ମୁଁ କେବେ ଦେଖେ ନାହିଁ କି କ'ଣ କରାଗଲା, ମୁଁ କେବଳ ଏହା ଦେଖିଥାଏ କି କ'ଣ କରିବା ବାକି ଅଛି। ଯଦି ତମେ ଅନ୍ଧକାରରେ ରହିଅଛ, ତ ଆଲୋକକୁ କାହିଁକି ଖୋଜୁନାହଁ? ଯେଉଁ ବ୍ୟକ୍ତି ସତ୍ୟର ସନ୍ଧାନ କରନ୍ତି ନାହିଁ, ସେ ଜୀବନ ଜୀଇଁବାର ପ୍ରକୃତ ଉଦ୍ଦେଶ୍ୟରୁ ବାଟ ଭୁଲି ଯାଇଛନ୍ତି। ଈର୍ଷା ଓ ହିଂସାର ଅଗ୍ନିରେ ଜଳୁଥିବା ଏହି ସଂସାରରେ ସୁଖ ଓ ଶାନ୍ତି କିପରି ସ୍ଥାୟୀ ହୋଇପାରିବ? ଅନ୍ୟ ଲୋକର ଦୋଷ ଓ ଭୁଲକୁ ଦେଖ ନାହିଁ, ନିଜେ ନିଜର କର୍ମକୁ ଦେଖ କି ଆପଣ କ'ଣ କରିଛନ୍ତି ଓ କ'ଣ କରିବା ବାକି ଅଛି। ଯେଉଁ କାମକୁ କରିବାରେ ବର୍ତ୍ତମାନ ବହୁତ କଷ୍ଟ, କିନ୍ତୁ ସେ ଭବିଷ୍ୟତରେ ଖୁସି ଆଣିଦେବ। ତାକୁ କରିବା ପାଇଁ ବହୁତ ଅଭ୍ୟାସର ଆବଶ୍ୟକତା ଅଛି। ଝରଣା ବହୁତ ଶବ୍ଦ କରିଥାଏ, କିନ୍ତୁ ବିଶାଳକାୟ ସାଗର ଗଭୀର ଶାନ୍ତ ହୋଇଥାଏ। ସବୁବେଳେ ମନେ ରଖନ୍ତୁ କି ଖରାପ କାର୍ଯ୍ୟ ନିଜ ମନରେ ବୋଝ ରଖିବା ସହିତ ସମାନ ଅଟେ। ଯେପରି ଆକାଶକୁ ମାଟି ଫୋପାଡ଼ିଲେ ତାହା ନିଜର ଉପରେ ହିଁ ପଡ଼ିଥାଏ, ଠିକ୍ ସେହିପରି ମୂର୍ଖ ବ୍ୟକ୍ତି ଯେବେ ଭଲ ବ୍ୟକ୍ତି ସହିତ ଖରାପ କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ନଜର ହିଁ ଖରାପ ହୋଇଥାଏ। ଶରୀରକୁ ସ୍ୱାସ୍ଥ୍ୟ ରଖିବା ଏକ କର୍ତ୍ତବ୍ୟ ଅଟେ, ନଚେତ୍ ଆମେ ନିଜ ମନକୁ ଶକ୍ତିଶାଳୀ ଓ ସ୍ୱଚ୍ଛ ରଖିବାକୁ ସକ୍ଷମ ହୋଇପାରିବା ନାହିଁ। ଖରାପ ଠାରୁ ଦୂରରେ ରହିବା ପାଇଁ ଭଲର ବିକାଶ କରନ୍ତୁ ଓ ନିଜ ମନକୁ ଭଲ ବିଚାରରେ ପୂର୍ଣ୍ଣ ରଖନ୍ତୁ। ମାତା ପିତା ହେବା ଅତ୍ୟନ୍ତ ସୁଖଦ ଅନୁଭବ ଅଟେ। ଉତ୍ସାହରେ ଜୀବନ ବଞ୍ଚିବା ଏବଂ ସ୍ୱୟଂ ନିଜଠାରେ ବିଜୟ ପ୍ରାପ୍ତ କରିବା ଖୁସି ଦେଇଥାଏ। ନିଶ୍ଚିତ ରୂପରେ ଯେ ବିଭ୍ରାନ୍ତକାରୀ ବିଚାରକୁ ମୁକ୍ତ ରହିଥାନ୍ତି, ସେ ହିଁ ଜୀବନରେ ଶାନ୍ତି ପାଇଥାନ୍ତି। ଜଣେ ଉଜାଗର ଥିବା ବ୍ୟକ୍ତିକୁ ରାତି ବହୁତ ଲମ୍ବା ଲାଗିଥାଏ। ଜଣେ ଥକି ପଡ଼ିଥିବା ବ୍ୟକ୍ତିକୁ ଲକ୍ଷ୍ୟ ବହୁତ ଦୂର ଦେଖାଯାଇଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନକୁ ନିଜସ୍ୱ ବିଚାରରେ ବଞ୍ଚିଥାଏ, ତାହାକୁ ମୃତ୍ୟୁକୁ ବି ଡର ଲାଗିନଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଉଦାରତାରେ ଏବଂ ମିଛ ବ୍ୟକ୍ତିକୁ ସତ୍ୟତାରେ ଜିତିପାରିବ। ଗୋଟିଏ କ୍ଷଣ ଗୋଟିଏ ଦିନକୁ ବଦଳାଇ ପାରିବ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇ ପାରିବ ଏବଂ ଗୋଟିଏ ଜୀବନ ଏହି ସମଗ୍ର ଦୁନିଆକୁ ବଦଳାଇ ପାରିବ। ନୀରବତା ଏପରି ବ୍ୟକ୍ତିକୁ ଖୁସି ଦେଇଥାଏ, ଯିଏ ସନ୍ତୋଷ ଅଟେ, ଯିଏ ଧର୍ମ ବାବଦରେ ଶୁଣିଅଛି ଏବଂ ତାକୁ ସ୍ୱଚ୍ଛ ଭାବେ ଦେଖିଅଛି। ଜ୍ଞାନ ଧ୍ୟାନରୁ ପ୍ରାପ୍ତ ହୋଇଥାଏ ଏବଂ ଧ୍ୟାନ ବିନା ଜ୍ଞାନ ହଜିଯାଏ।